ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାବନ୍ଦ ପଞ୍ଚାୟତ ଅନ୍ତର୍ଗତ ବେଡ଼ାପଡ଼ା ଗ୍ରାମରେ ସୁବାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଅଛି। ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଏସ୍ସିସି ଅନୁଗୁଳ ଏବଂ ସୋଲାର କଟକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଅନୁଗୁଳ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭର ବିଶିଷ୍ଟ ଅଭିଷେକ ଦେଉଙ୍କ 40 ବଲ୍ରୁ 95 ରନ୍ ସହାୟତାରେ ସମସ୍ତ ୱିକେଟ୍ ହରାଇ 22 ଓଭର 5ଟି ବଲ୍ରେ 190 ରନ୍ କରିବାକୁ ସକ୍ଷମ ହୋଇଥିଲା ବେଳେ ସୋଲାର କଟକ ତନ୍ମୟଙ୍କ ଅର୍ଦ୍ଧଶତକ ଏବଂ ଓମ୍ ପ୍ରକାଶଙ୍କ 79 ରନ୍ ବଳରେ 22 ଓଭରରେ ମ୍ୟାଚ୍ ଜିତିଗଲା। ଏହି ମ୍ୟାଚ୍ରେ ପ୍ରଶାନ୍ତ ଦାସ ଓ ସନ୍ତୋଷ ସାମଲ ଅମ୍ପାୟାର କରିଥିବା ବେଳେ ମିହିର ରାଉତ, ରତିକାନ୍ତ ବେହେରା, ବୀରେନ୍ଦ୍ର ସାମଲ ସ୍କୋରର ଭାବେ କାର୍ଯ୍ୟ କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ବିଜନ ମିଶ୍ର। ମୁଖ୍ୟ ଆୟୋଜକ ସମାଜସେବୀ ବିକାଶ ସାମଲ ଓ ସଂଯୋଜକ ଅଜିତ ସାମଲ, ପୁରାତନ କ୍ରିକେଟ ଖେଳାଳି ବୀରେନ୍ଦ୍ର ସାମଲ ଓ ସରପଞ୍ଚ ମୀନାକ୍ଷୀ ସାମଲ ପ୍ରମୁଖ ସହଯୋଗ କରିଥିଲେ। ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।